କମିଟି ଆପଣମାନଙ୍କୁ ସ୍ୱାଗତ ଜଣାଏ 72ତମ ଦୁର୍ଗା ପୂଜା ଉପଲକ୍ଷେ। ଏଇଟା ହଉଛେ ପହଲା ଗେଟ୍, ଫାର୍ଷ୍ଟ ଗେଟ୍। ଇହାଦେ ଯିମା 2 ନମ୍ବର ଗେଟ୍ ନିକେ।
ଆପଣ ଏଇଟା ଦେଖୁଛନ୍ ଫାଟକ ବୁଢ଼ାଜା ଦୁର୍ଗା ପୂଜା 2025। ଇହାଦେ ଆମେ ଏଇଟା ଲାଇଟ୍ରେ ଅଛୁ। ଲାଇଟ୍ ସିଷ୍ଟମ୍ କେନ୍ତା ହେଇଛେ, ସେ ଲାଇଟ୍ ସିଷ୍ଟମ୍କେ ଦେଖାଯାଉଛେ। ତ ଇ ଭିଡ଼ିଓ ମାଧ୍ୟମରେ ଆପଣ ଲାଇଟ୍, ପେଣ୍ଡାଲ ଆଉ ମାଙ୍କର ଷ୍ଟାଚୁ ସବୁ ଦେଖିପାରିବେ। ଆପଣମାନଙ୍କୁ ଆଉ ଗୋଟେ କଥା କହିମି, ଆମର୍ ଫାଟକ ବୁଢ଼ାଜା ଦୁର୍ଗା ପୂଜାଟା ବଙ୍ଗୀୟ ନୀତିରେ ପାଳନ କରାଯାଏସି। ଯେନ୍ଠାନୁ ଯେତେ ଦିନ ଠାନୁ ଏଠାନେ ପୂଜା ହଉଛେ, ଆଜକେ 72 ବରଷ ହେଲାନ, ଏଠାନେ ବଙ୍ଗାଳୀମାନଙ୍କର ହିସାବରେ ପୂଜା ହେସି, ବଙ୍ଗୀୟ ନୀତିରେ ପୂଜା ହେସି। ତ ଇହାଦେ ଯାଉଁ ଲାଇଟ୍ ଆଡ଼େ ଟିକେ ବୁଲମା, ଦେଖମା, ଆଉ ତାପରେ ପେଣ୍ଡାଲକେ ବି ଯିମା। ଦେଖିପାରୁଥିବେ, ବିଭିନ୍ନ ପ୍ରକାର ଲାଇଟ୍ ଲାଗିଛେ। ଆପଣମାନଙ୍କୁ ଭଲ ଲାଗ୍ବା ଦେଖିକରି ଆଉ ସୁନ୍ଦର ବି ଲାଗୁଛେ। ତ ଇହାଦେ ଯାଉଁ ଆଗକେ ଯିମା। ସାର୍ବଜନୀନ ଦୁର୍ଗା ପୂଜା ଉପଲକ୍ଷେ ଆପଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା, ଜୁହାର। ଜୟ ମା ସମଲେଇ, ଜୟ ମା ଦୁର୍ଗା। ତ ଆପଣମାନେ ବର୍ତ୍ତମାନ ଦେଖୁଛନ୍ ବୁଢ଼ାଜା ଦୁର୍ଗା ପୂଜାର ଲାଇଟ୍ ସିଷ୍ଟମ୍। ତ ଇହାଦେ ପୂଜା ପେଣ୍ଡାଲ ନିକେ ଯିମା। ଯାଉ ପୂଜା ପେଣ୍ଡାଲ ନିକେ ଯାଇକିରି ଦେଖମା ପୂଜା ପେଣ୍ଡାଲଟା କେମିତି ହେଇଛି। ତ ଯାଉ ଯିମା ପୂଜା ପେଣ୍ଡାଲ ନିକେ। ଲାଇଟ୍ ସିଷ୍ଟମ୍ ତ ଭୟଙ୍କର ହେ, ବହୁତ ବଢ଼ିଆ ଲାଇଟ୍ ସିଷ୍ଟମ୍ ହେଇଛେ। ଇ ରାସ୍ତାରୁ ଆମେ ଯିମା ପୂଜା ପେଣ୍ଡାଲ ନିକେ। ଯାଉଁ ଇହାଦେ ପୂଜା ପେଣ୍ଡାଲ ନିକେ ଯିମା। ଦେଖିପାରୁଥିବେ କେତନି କେତେ ସୁନ୍ଦର ସୁନ୍ଦର ଲାଇଟ୍ ମାନେ ଲାଗିଛେ। ଫାଟକ ବୁଢ଼ାଜା ଦୁର୍ଗା ପୂଜା ସବୁବେଲେ ଏମିତି ହେସି, ବହୁତ ବଢ଼ିଆ ଭାବେ ହେସି। ତ ଯାଉଁ ଇହାଦେ ଯିମା ପେଣ୍ଡାଲ ନିକେ। ତ ମୁଇଁ ଫେର୍ ପଲେଇ ଆସିଲି ଆପଣମାନଙ୍କର ସାଙ୍ଗେ ଟିକେ କଥା ଲାଗବାର୍ ଲାଗି। ଇହାଦେ ଆପଣମାନେ ଦେଖୁଥିଲେ ଲାଇଟ୍ ସିଷ୍ଟମ୍, ଆଉ ସେ ଲାଇଟ୍ ଭିତରୁ ଆମେ ଚାଲି ଚାଲି ଆସିଲେ ଦେଖିପାରିଥିବେ। ଆଉ ତ ଇହାଦେ ଆମେ ଯିମା ପୂଜା ପେଣ୍ଡାଲ ନିକେ। ପୂଜା ପେଣ୍ଡାଲ ନିକେ ଯିବାର ଆଗରୁ ଏଇଟା ମୁଇଁ ଫ୍ରଣ୍ଟ ପୂଜା ପେଣ୍ଡାଲର ଫ୍ରଣ୍ଟ ଗେଟ୍ରେ ଠିଆ ହେଇଛେ, ଆଉ ଇହାଦେ ଯିମି ପୂଜା ପେଣ୍ଡାଲ ଭିତରକେ ଇ ଗେଟ୍ ଆଡ଼ୁ। ତ ଯାଉଁ ଇହାଦେ ଯିମା ପୂଜା ପେଣ୍ଡାଲକେ ଆଉ ଦେଖମା ପୂଜା ପେଣ୍ଡାଲ କେନ୍ତା ହେଇଛି। ଜୟ ମା ଦୁର୍ଗା। ଚମତ୍କାର, ବହୁତ ବଢ଼ିଆ ସୁନ୍ଦର ହେଇଛେ ପେଣ୍ଡାଲ ଫାଟକ ବୁଢ଼ାଜା ଦୁର୍ଗା ପୂଜାର। ଦେଖିପାରୁଥିବେ କେତନି କେତେ ସୁନ୍ଦର, ବହୁତ ବଢ଼ିଆ ବନେଇଛନ୍। ହେଥିର୍ ଲାଗି ଫାଟକ ଦୁର୍ଗା ପୂଜାଟା ସବୁଠାନୁ ନିଆରା ବୋଲିକରି କୁହାଯାଏସି। ସବୁ ବର୍ଷ ଇନେ ବିଭିନ୍ନ ପ୍ରକାରର ଭିନ୍ନ ପ୍ରକାରର ପୂଜା ପେଣ୍ଡାଲ ବନା ହେସି। ଯେନ୍ତିକି 2022ରେ ଆପଣଙ୍କର ମହୁମାଛି, 2023ରେ ଚନ୍ଦ୍ରଯାନ, 2024ରେ ଚଢ଼େଇ ଘର ବନେଇକରି ଭକ୍ତମାନଙ୍କର ମନକେ ଜିଣି ନେଇଥିଲେ। ଆଉ 2024ରେ, 2024 ଦୁର୍ଗା ପୂଜାରେ ଚଢ଼େଇ ଘର ବନେଇକରି ସମ୍ବଲପୁର ପ୍ରଶାସନଙ୍କ ଠାନୁ ପ୍ରଥମ ପୁରସ୍କାର ଜିଣି ନେଇଥିଲେ ଫାଟକ ବୁଢ଼ାଜା ଦୁର୍ଗା ପୂଜା କମିଟି, ବେଷ୍ଟ ଏନଭାରମେଣ୍ଟାଲ ପୁରସ୍କାର ପ୍ରାଇଜ୍, ବେଷ୍ଟ ଏନଭାରମେଣ୍ଟାଲ ପ୍ରାଇଜ୍ ପ୍ରଥମ ପୁରସ୍କାର ଆକାରରେ ଫାଟକ ବୁଢ଼ାଜା ଦୁର୍ଗା ପୂଜାକେ ସମ୍ବଲପୁର ପ୍ରଶାସନ ଦ୍ୱାରା ସମ୍ମାନିତ କରାଯାଇଥିଲା। ତ ଇ ବର୍ଷ ବି ଠିକ୍ ସେମିତି ଲାଗୁଛେ। ଦୁର୍ଗା ପୂଜା ବହୁତ ବଢ଼ିଆ ଭାବେ କରିଛନ୍ ଷ୍ଟେଜ୍କି, ଆପଣମାନେ ଦେଖିପାରୁଥିବେ। ଯଦି ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗୁଛେ ବେଲେ ଭିଡ଼ିଓକେ ଲାଇକ୍, ସେୟାର କରିଦେବେ। ତାର ସାଙ୍ଗେ ଯଦି ମୋର୍ ଚ୍ୟାନେଲ୍ ପ୍ରତାପ ୟୁନିଭର୍ସକେ ସବସ୍କ୍ରାଇବ୍ ନୁହେଁ କରନ୍ ବେଲେ ବର୍ତ୍ତମାନ ସବସ୍କ୍ରାଇବ୍ କରିନଉନ୍। ଏ ପ୍ରକାର ସୁନ୍ଦର ସୁନ୍ଦର ଭିଡ଼ିଓ ଦେଖବାର୍ ଲାଗି ପାଇବେ। ତ ଇହାଦେ ଯାଉଁ ଦେଖମା ଇନ୍ଦ୍ରପୁରୀରେ ଦୁର୍ଗା ପୂଜା। ଇହାଦେ ଦେଖବାର୍ ଲାଗି ଯିମା ଆମେ ସମସ୍ତେ ଇନ୍ଦ୍ରପୁରୀରେ ଦୁର୍ଗା ପୂଜା। ତ ପୂଜା ପେଣ୍ଡାଲକେ ଦେଖିଲେ, ପୂଜା ପେଣ୍ଡାଲ ବହୁତ ବଢ଼ିଆ ହେଇଛେ। ଆଉ ତାର ନାଁଟା ହଉଛେ ଇନ୍ଦ୍ରପୁରୀ। ପୂଜା ପେଣ୍ଡାଲକେ ଏଥର ନାଁ ଦିଆ ହେଇଛେ ଇନ୍ଦ୍ରପୁରୀ। ତ ଇହାଦେ ପୂଜା ପେଣ୍ଡାଲ ଦେଖି ସାରିଲା ପରେ ଆମେ ଯିମା ମାତା ମା ଦୁର୍ଗାଙ୍କୁ ଦର୍ଶନ କରବାର୍ ଲାଗି। ତ ତାର ଆଗରୁ ଆପଣମାନଙ୍କୁ କହିମି, ଯଦି ଆପଣମାନଙ୍କୁ ଭଲ ଲାଗଲା ବେଲେ ଭିଡ଼ିଓକେ ଲାଇକ୍ କରିଦେବେ, ସେୟାର କରିଦେବେ। ଆଉ ଯଦି ମୋର ଚ୍ୟାନେଲ୍ ପ୍ରତାପ ୟୁନିଭର୍ସକେ ସବସ୍କ୍ରାଇବ୍ ନୁହେଁ କରନ୍ ବେଲେ ବର୍ତ୍ତମାନ ସବସ୍କ୍ରାଇବ୍ କରି ନଉନ୍। ଏ ପ୍ରକାର ସୁନ୍ଦର ସୁନ୍ଦର ଭିଡ଼ିଓ ଦେଖବାର୍ ଲାଗି ପାଇବେ। ତ ଇହାଦେ ଯାଉଁ ମାଙ୍କ ନିକେ ଯିମା, ମା ଦୁର୍ଗାଙ୍କର ଆଶୀର୍ବାଦ ନେମା। ଯାଉଁ ଇହାଦେ ଭିତରକେ। ବର୍ତ୍ତମାନ ମୁଇଁ ଫାଟକ ବୁଢ଼ାଜା ଦୁର୍ଗା ପୂଜାର ଇନ୍ଦ୍ରପୁରୀ ଭବନ ଭିତରେ ଆଉ ଦେଖବାକେ ପାଇଲି। ଭିତରେ ବହୁତ ସୁନ୍ଦର ଭାବେ ଭିତରକେ ସଜେଇ ଦିଆହେଇଛେ, ପୁରା ଇନ୍ଦ୍ରପୁରୀର ଭବନ ବାଗି ଲାଗୁଛେ। ତ ଦେଖିପାରୁଥିବେ ସାମ୍ନାରେ ଗୋଟେ ଶିବଲିଙ୍ଗ। ଭିତରକେ ଢୁକୁ ଢୁକୁ ସାମ୍ନାରେ, ପଶୁ ପଶୁ ସାମ୍ନାରେ ଗୋଟେ ଶିବଲିଙ୍ଗ। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ତାରପରେ ଚାରିଦିଗକେ ଏପରି ଭାବେ ସଜେଇ ଦିଆହେଇଛେ, ଚତୁର୍କୋଣକେ ଏପରି ଭାବେ ସଜେଇ ଦିଆହେଇଛେ, ବହୁତ ସୁନ୍ଦର ଭାବେ ସଜେଇ ଦିଆହେଇଛେ। ଦେଖିପାରୁଥିବେ ମାଙ୍କର ପ୍ରତିମା। ଜଗତ ଜନନୀ ମା ଦୁର୍ଗାଙ୍କର ଜୟ। ଜୟ ମା ଦୁର୍ଗା, ଜୟ ମା ଦୁର୍ଗା। ଆପଣମାନେ ଦେଖିପାରୁଥିବେ ବର୍ତ୍ତମାନ ସାମ୍ନାରେ ଶିବଲିଙ୍ଗ, ତାପରେ ଜଗତ ଜନନୀ ମା ଦୁର୍ଗାଙ୍କର ପ୍ରତିରୂପ। ଜୟ ମା ଦୁର୍ଗା, ଜୟ ମା ଦୁର୍ଗା। ଜୟନ୍ତୀ ମଙ୍ଗଳା କାଳୀ ଭଦ୍ରକାଳୀ କପାଳିନୀ ଦୁର୍ଗା କ୍ଷମା ଶିବା ଦାତ୍ରୀ ସ୍ୱାହା ସ୍ୱଧା ନମସ୍ତୁତେ। ଜୟ ମା ଦୁର୍ଗା, ଜୟ ମା ଦୁର୍ଗା, ଜୟ ମା ଦୁର୍ଗା। ଆଜି ମା ଦୁର୍ଗା ଧରାପୃଷ୍ଠକେ ଉତରି ଆସିଛନ୍ ତାଙ୍କର ଭକ୍ତମାନଙ୍କୁ ଦର୍ଶନ ଦେବାର୍ ଲାଗି। ପ୍ରତି ବିପଦରେ ଦୁର୍ଗତି ନାଶିନୀ ଦୁର୍ଗା ବନିକରି ସମସ୍ତଙ୍କୁ ସାହାଯ୍ୟ କରବାର୍ ଲାଗି ଆଜି ଧରାପୃଷ୍ଠରେ ଅବତରଣ କରିଛନ୍।
ଜୟ ମା ଦୁର୍ଗା। ଫାଟକ ବୁଢ଼ାଜା ଦୁର୍ଗା ପୂଜାର ମା ଦୁର୍ଗାଙ୍କ ଆଶୀର୍ବାଦ ପାଇ ସାରିଲା ପରେ ଆପଣମାନଙ୍କୁ ସୁନିଶ୍ଚିତ ଭିଡ଼ିଓଟା ଭଲ ଲାଗିଥିବା। ଆଉ ଯଦି ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗଲା ବେଲେ ଭିଡ଼ିଓକେ ଲାଇକ୍ କରିଦେବେ, ସେୟାର କରିଦେବେ। ତାର ସାଙ୍ଗେ ଯଦି ମୋର୍ ଚ୍ୟାନେଲ୍ ପ୍ରତାପ ୟୁନିଭର୍ସକେ ସବସ୍କ୍ରାଇବ୍ ନୁହେଁ କରନ୍ ବେଲେ ବର୍ତ୍ତମାନ ସବସ୍କ୍ରାଇବ୍ କରିନଉନ୍। ତ ଇ ପ୍ରକାର ସୁନ୍ଦର ସୁନ୍ଦର ଭିଡ଼ିଓ ଦେଖବାର୍ ଲାଗି ପାଇବେ। ତ ଇହାଦେ କମେଣ୍ଟ ବକ୍ସକେ ଯାଇକରି ଲେଖିଦଉନ୍, ଜୟ ମା ଦୁର୍ଗା, ଜୟ ମା ଦୁର୍ଗା, ଜୟ ମା ଦୁର୍ଗା। କମେଣ୍ଟରେ ସୁନିଶ୍ଚିତ ଲେଖିବେ ଆଉ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବାର୍ ଲାଗି ନା ଭୁଲବେ। ମା ଦୁର୍ଗା ପାପୀମାନଙ୍କୁ ନାଶ କରବାର୍ ଲାଗି ଆଇଛନ୍, ପାପୀମାନଙ୍କୁ ଖତମ କରବାର୍ ଲାଗି ଆଇଛନ୍ ସଂସାରକେ। ତ ଇହାଦେ ତାଙ୍କର୍ ପାଦ ତଲେ ଚିପି ହେଇକରି ଅଛେ ମହିଷାସୁର। ଯଦି ମହିଷାସୁରକେ ଭଲ୍ ଲାଗୁଛେ ବେଲେ ଭିଡ଼ିଓକେ ମହିଷାସୁର ନାଥି ଗୁଟେ ଲାଇକ୍ କରିଦେବେ। ତ ଇହାଦେ ଯାଉଁ ଆଗକେ ଯିମା ଆଉ ଭିଡ଼ିଓ ମାଧ୍ୟମରେ ଦେଖମା କାଣା କାଣା ଫାଟକ ବୁଢ଼ାଜା ଦୁର୍ଗା ପୂଜା ଥାନେ ବନିଛେ। ଭିଡ଼ିଓ ସାଙ୍ଗେ ମ୍ୟୁଜିକ୍ କେମିତି ଲାଗଲା, ସେଟା ବି କମେଣ୍ଟ ମାଧ୍ୟମରେ ଜଣାବେ। ଯଦି ଭଲ୍ ଲାଗିଥିବା ବେଲେ ଭଲ୍ ଭଲ୍ କମେଣ୍ଟ ଗୁଟେ ଗୁଟେ ଛାଡ଼ିଦେବେ ଆଉ ମା ଦୁର୍ଗାଙ୍କ ନାଁରେ ଜୟ ମା ଦୁର୍ଗା ବୋଲିକିରି ଲେଖିଦେବେ ଆଉ ସେୟାର କରବାର୍ ଲାଗି ନା ଭୁଲବେ। ଆଉ ତାର୍ନୁ ବଡ଼ କଥା, ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବାର୍କେ ନା ଭୁଲବେ ବିଲକୁଲ। ସବସ୍କ୍ରାଇବ୍ ଇହାଦେ କରିନଉନ୍, କାଁ ହେଲା ଯେ ଇ ଚ୍ୟାନେଲ୍ ମାଧ୍ୟମରେ ଆପଣମାନେ ବହୁତ ସୁନ୍ଦର ସୁନ୍ଦର ଭିଡ଼ିଓ ଦେଖବାର୍ ଲାଗି ପାଇବେ। ମୋର୍ ଚ୍ୟାନେଲ୍ର ନାଁଟା ହଉଛେ ପ୍ରତାପ ୟୁନିଭର୍ସ, ପ୍ରତାପ ୟୁନିଭର୍ସ। ଜୟ ମା ଦୁର୍ଗା, ଜୟ ମା ଦୁର୍ଗା। ତ ଆପଣମାନେ କାହାକେ ସବସ୍କ୍ରାଇବ୍ କରିବେ? ପ୍ରତାପ ୟୁନିଭର୍ସ ଚ୍ୟାନେଲ୍କେ। ତ ଯାଉଁ ଇହାଦେ ବାହାରେ ଦେଖମା ଆଉ ଘାଏ ବାଗି ପୂଜାକେ, ଫାଟକ ବୁଢ଼ାଜା ଦୁର୍ଗା ପୂଜାକେ। ତ ଭାଇମାନେ, ବନ୍ଧୁମାନେ, ମୁଇଁ ଇହାଦେ ଏଇ ଜାଗାନେ ରହୁଛେଁ। ଫେର୍ ଭେଟ ପଡ଼ମା ଗୁଟେ ନୂଆ ଭିଡ଼ିଓ ମାଧ୍ୟମରେ। ଆଉ କାଣା କହେମି, ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବେ, ଭିଡ଼ିଓକେ ଲାଇକ୍ କରବେ ଆଉ ତାର୍ ସାଙ୍ଗେ ସେୟାର ବି କରିଦେବେ। ସେୟାର କରିଦେଲେ ଏ ଭିଡ଼ିଓଟା ଆପଣମାନଙ୍କର ସାଙ୍ଗସାଥିମାନଙ୍କ ନିକେ ଯିବା ଆଉ ସେମାନେ ବି ମୋର୍ ଭିଡ଼ିଓକେ ଭଲ୍ ଭାବେ ଦେଖିକରି ଏନ୍ଜୟ କରିପାରବେ। ଜୟ ମା ଦୁର୍ଗା, ଜୟ ମା ଦୁର୍ଗା।